ପନିପରିବା କିଣି ସାରିଲା ପରେ ହୋଟେଲକୁ ଚାଲି ଆସିଥିଲେ। ଦେଖନ୍ତୁ କେତେ ସାରା ମିଠା ଅଛି। ମୁଁ କିନ୍ତୁ ଖାଇଲିନି, ମୋ ନଣନ୍ଦ ଆଉ ମୋ ବଡ଼ମା ଶାଶୁ ଖାଉଛନ୍ତି। ମୋ ଛୁଆ ବହୁତ କାନ୍ଦୁଥିଲା, ଜମା ବି ରହୁନି। ସେଥିପାଇଁ ଫ୍ରିଜରେ ଯାହା ସବୁ ଅଛି ମୁଁ ତାକୁ ଟିକେ ଦେଖେଇକି ଭୁଲେଇ ଦେଉଥିଲି।
ସମସ୍ତେ ଖାଇସାରିଲା ପରେ ଆସି ଯାଇଥିଲୁ ଆମେ ଫଳ ଦୋକାନକୁ, କାହିଁକି ନା ବଡ଼ ବାପାଙ୍କ ଦେହ ଖରାପ, ତ ବଡ଼ ମା କିଛି ଫଳ ନେଲେ। ତାପରେ ଆସିଥିଲୁ ଆମେ ବସ୍ ଷ୍ଟାଣ୍ଡକୁ। ବସ୍ରେ ବସି ସାରିଲା ପରେ ଦେଖନ୍ତୁ, ମୋ ଝିଅ ଜମାରୁ ରହୁନି, ତ ଫଳ ଦୋକାନୀ ଦେଇଥିଲା ଆମକୁ ଅଙ୍ଗୁର କୋଳି ଛୁଆକୁ ଖୁଆଇବା ପାଇଁ। ତ ମୁଁ ସେଇଠୁ ବାହାର କରିକି ଛୁଆକୁ ଖୁଆଉଛି।
ତାକି ସେ ଦୁଷ୍ଟ ହେବନି, ଚୁପଚାପ ବସିବ, ସେଥିପାଇଁ ବଡ଼ ମା ଧରିଛନ୍ତି ଆଉ ମୁଁ ତାକୁ ଅଙ୍ଗୁର କୋଳି ଖୁଆଇ ଦେଉଛି। ଦେଖନ୍ତୁ, ବସ୍ରେ ଭିଡ଼ ବି ନାହାନ୍ତି। ଯାଉ ଆମକୁ ସିଟ୍ ବି ମିଳିଗଲା, ନହେଲେ ଛୋଟ ଛୁଆକୁ ନେଇକି ଏତେ ଦୂର ଯିବାଟା ବହୁତ ମୁସ୍କିଲ ହେଇଥାନ୍ତା।
ସମସ୍ତଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ବସ୍ର କଣ୍ଡକ୍ଟର ଆଉ ହେଲ୍ପର। ଜଣେ ଚଲାଉଛନ୍ତି ବଡ଼ ଫୋନ୍ ଆଉ ଜଣେ ଚଲାଉଛନ୍ତି ଛୋଟ ଫୋନ୍। ବଡ଼ ଛୋଟରେ କିଛି ନାହିଁ ୟାର। ଦେଖନ୍ତୁ, ବଡ଼ ଛୋଟରେ ଆମେ ସିନା କହୁଛେ ବଡ଼ ଛୋଟ ବୋଲି, କିନ୍ତୁ ବଡ଼ ଛୋଟରେ କିଛି ନାହିଁ, କାହିଁକିନା ତାଙ୍କ ଜାଗା ଗୋଟିଏ ହିଁ। କାହିଁକିନା ବଡ଼ ଫୋନ୍ରେ ବି କଲ୍ରେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବେ ଆଉ ଛୋଟ ଫୋନ୍ରେ ବି କଲ୍ରେ ସମସ୍ତଙ୍କ ସାଙ୍ଗରେ କଥା ହେଇପାରିବେ। ତାଙ୍କର ସ୍ଥାନ ଗୋଟିଏ। ମାନୁଛେ ଆମେ ଆଜିକା ଡେଟ୍ରେ ଫଟୋ ଭିଡ଼ିଓ ସୁଟ୍ କରିବା ପାଇଁ ଆମେ ବଡ଼ ଫୋନ୍ ନେଇ ଆସୁଛେ, କିନ୍ତୁ ତାଙ୍କ ଜାଗା ଗୋଟିଏ। ଇଏ ବି କଥା ହେବା ପାଇଁ ସାହାଯ୍ୟ କରେ ଆଉ ସିଏ ବି କଥା ହେବା ପାଇଁ ସାହାଯ୍ୟ କରେ।
ଯେମିତିକି ମଣିଷମାନେ, କାହିଁକିନା ଯିଏ ଯେତେ ଧନୀ ହଉନା କାହିଁକି, ଯିଏ ଯେତେ ଗରିବ ହେଇଥାଉ ନା କାହିଁକି, ଯିଏ ଯେତେ ଗର୍ବରେ ବଞ୍ଚିଥାଉ, ଯେତେ ସାହାଯ୍ୟ କରିକି ବି ବଞ୍ଚିଥାଉ ନା କାହିଁକି, ଯିବେ ତ ସେଇ ଗୋଟେ ଜାଗାକୁ, ମଶାଣିକୁ ହିଁ ତ ଯିବେ ନା।
ତାପରେ ଆମେ ଚାଲି ଆସିଥିଲୁ। ଦେଖନ୍ତୁ, ଏଠି ରଥ ଟଣା ଚାଲିଛି, କାହିଁକି ନା ଆଜି ହେଉଛି ବାହୁଡ଼ା ରଥ। ବହୁତ ଲୋକ ଭିଡ଼ ଥିଲେ, ବହୁତ ଲୋକ ଭିଡ଼ ଥିଲେ, ସେଥିପାଇଁ ବସ୍ ବି ଧୀରେ ଧୀରେ ଆସିଲା।
ବସ୍ରୁ ଓହ୍ଲେଇ ସାରିଲା ପରେ ଆମ ଛକରେ ବି ରଥ ନାହିଁ। ବହୁତ ମନ ଦୁଃଖ ଲାଗିଲା, କାହିଁକିନା ମୋର ବହୁତ ହିଁ ଇଚ୍ଛା ଥିଲା ରଥ ଟାଣିବା ପାଇଁ। ତ ସେଥିପାଇଁ ମୁଁ କହିଲି ବଡ଼ମାକୁ, ଚାଲ ଟିକେ ଯିବା। ସେଥିପାଇଁ ମୋ ଝିଅକୁ ଧରିଛନ୍ତି, ସେ ଚାଲିଛନ୍ତି ଆଉ ମୁଁ ବି ଚାଲିଛି ରଥ ଟାଣିବି ଟିକେ ବୋଲି।
ରଥ ବହୁତ ଆଗକୁ ଚାଲି ଆସିଥିଲା। ଆମେ ବହୁତ କଷ୍ଟରେ ରଥ ଦଉଡ଼ି ପାଖକୁ ପହଞ୍ଚିଲୁ ଆଉ ମୋ ଝିଅ ମୁଁ ବି ଟାଣିଲେ। ବହୁତ ହି ଖୁସି ଲାଗିଲା, କାହିଁକିନା ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ ରଥ ଦଉଡ଼ି ଟିକେ ଛୁଇଁବି ବୋଲି।
ତାପରେ ଚାଲି ଆସିଥିଲୁ ଆମେ ଘରକୁ। ସମସ୍ତେ ମୋ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦେବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।